ଆପଣଙ୍କୁ ଚଷମା ପିନ୍ଧିବା ପସନ୍ଦ ନୁହେଁ, କିନ୍ତୁ ବାଧ୍ୟ ହୋଇ ଚଷମା ପିନ୍ଧୁଛନ୍ତି, ତେବେ ବିଲକୁଲ ବି ଚିନ୍ତା କରନ୍ତୁ ନାହିଁ। ଆପଣାନ୍ତୁ ଏହି ଉପାୟ। ଆଜିର ଦୁନିଆରେ ସବୁ ବ୍ୟକ୍ତି ଆଖିର ରଶ୍ମି କମ୍ ହେବା କାରଣରୁ ଚିନ୍ତାରେ ରହୁଛନ୍ତି। ଏମିତିରେ ଏକ ସହଜ ଉପାୟ ରହିଛି, ଯାହା ଆପଣଙ୍କ ଆଖିର ରଶ୍ମିକୁ ବଢ଼ାଇବାରେ ନଜର ଆସିଥାଏ। ତାହା ହେଉଛି ଚଷମା। କିନ୍ତୁ ଥରେ ଏହି ଚଷମା ଯଦି ଆପଣଙ୍କର ଅଭ୍ୟାସରେ ପଡ଼ିଯାଏ, ତେବେ ଏହି ଅଭ୍ୟାସକୁ ଛାଡ଼ିବା ବହୁତ କଷ୍ଟକର ହୋଇପଡ଼େ। ଆଜିକାଲି ଶୁଣିବାକୁ ମିଳୁଛି ଯେ ଅପରେସନ ଦ୍ୱାରା ମଧ୍ୟ ଚଷମାକୁ ନିଜଠାରୁ ଅଲଗା କରାଯାଇପାରିବ। କିନ୍ତୁ ଅପରେସନ ଠାରୁ ସହଜ ଉପାୟ ଆଜି ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ, ଯେଉଁଥିରେ ଆପଣଙ୍କୁ ନିଶ୍ଚୟ ଲାଭ ମିଳିବ। ଆଖିରୁ ଚଷମା ହଟାଇବା ପାଇଁ ଭିଟାମିନ୍ ଇ ବହୁତ ଆବଶ୍ୟକ ଅଟେ। ଏଥିପାଇଁ ଏମିତି ଜିନିଷର ସେବନ କରନ୍ତୁ, ଯେଉଁଥିରେ ଭିଟାମିନ୍ ଇ ଅଧିକ ମାତ୍ରାରେ ରହିଥିବା ଆବଶ୍ୟକ। ଶୋଇବା ପୂର୍ବରୁ ପାଦକୁ ସଫା ପାଣିରେ ଧୋଇ ପାଦ ତଳେ ସୋରିଷ ତେଲ ମାଲିସ କରିବା ଦ୍ୱାରା ବହୁତ ଜଲ୍ଦି ଆଖିର ରଶ୍ମି ବଢ଼ିଥାଏ। ପ୍ରତ୍ୟେକ ଦିନ ସକାଳୁ ସବୁଜ ଘାସ ଉପରେ ଚାଲିବା ଦ୍ୱାରା ଚଷମା ପିନ୍ଧିବାର ଆବଶ୍ୟକତା ପଡ଼ିବ ନାହିଁ। ଏହାଦ୍ୱାରା ରଶ୍ମି ତୀବ୍ର ହୋଇଥାଏ। ସେହିପରି ଗୋଲାପ ପତ୍ରକୁ ଏକ ଗ୍ଲାସ୍ ପାଣିରେ ଭିଜାଇ ରଖିଦିଅନ୍ତୁ। ଗୋଲାପ ଜଳ ଆଖିରେ ପକାଇବା ଦ୍ୱାରା ମଧ୍ୟ ଚକ୍ଷୁର ରଶ୍ମି ବଢ଼ିଥାଏ। ପେଶା ହୋଇଥିବା କଳା ମରିଚ ଏବଂ ପେଶା ହୋଇଥିବା ମିଶ୍ରିକୁ ସକାଳୁ ଖାଲି ପେଟରେ ଗରମ ପାଣି ସହିତ ସେବନ କରନ୍ତୁ। ଏହାଦ୍ୱାରା ଜଲ୍ଦି ଆରୋଗ୍ୟ ମିଳିଥାଏ। ଗାଜର ଖାଇବା ଦ୍ୱାରା ମଧ୍ୟ ଆଖିର ରଶ୍ମି ବଢ଼ିଥାଏ। ଗାଜର ଏବଂ ବିଟ୍ର ଜୁସ୍ ପିଇବା ଦ୍ୱାରା ମଧ୍ୟ ଶରୀରରେ ଆଇରନ୍ର ଅଭାବ ଦୂର ହୋଇଥାଏ ଏବଂ ଚଷମା କାଢ଼ିବାରେ ଲାଭ ମିଳିଥାଏ। ଆୟୁର୍ବେଦ ଅନୁଯାୟୀ ଚଷମା ହଟାଇବା ପାଇଁ ତ୍ରିଫଳା ବହୁତ ଲାଭକାରୀ ହୋଇଥାଏ। ରାତିରେ ଶୋଇବା ପୂର୍ବରୁ ତ୍ରିଫଳାକୁ ପାଣିରେ ଭିଜାଇ ଦିଅନ୍ତୁ। ସକାଳୁ ଉଠି ଏହି ପାଣିରେ ମୁହଁକୁ ଧୋଇ ଦିଅନ୍ତୁ। ଛୋଟ ଅଳେଇଚକୁ ପେଶି 1 ଚାମଚ କ୍ଷୀର ସହିତ ମିଶାଇ ରାତିରେ ଶୋଇବା ପୂର୍ବରୁ ସେବନ କରନ୍ତୁ। ଏହାଦ୍ୱାରା ବହୁତ ଜଲ୍ଦି ଆଖିକୁ ଦେଖାଯାଇଥାଏ। ଅଖରୋଟର ତେଲ ମଧ୍ୟ ଆୟୁର୍ବେଦ ଅନୁସାରେ ଏକ ଭଲ ଉପାୟ ଅଟେ। ଆଖିର ରଶ୍ମି ବଢ଼ାଇବା ଏବଂ ଚଷମା ହଟାଇବାରେ ଏହା ସାହାଯ୍ୟ କରିଥାଏ। ଅଖରୋଟର ତେଲକୁ ଆଖିର ଆଖପାଖରେ ଲଗାଇବା ଦ୍ୱାରା ବହୁତ ଫାଇଦା ମିଳିଥାଏ।